ଚାଲିଗଲେ ବାପା ମା, ବେସାହାରା ପାଲଟିଗଲା ଜୀବନ। ଏମିତିରେ ଦୁର୍ଦ୍ଦିନରେ ଦିନ ବିତୁଥିବା ବେଳେ ଚାରି ଅନାଥ ଝିଅଙ୍କ ସାହା ଭରସା ସାଜିଲେ ଉପଜିଲ୍ଲାପାଳ। ବାଲେଶ୍ବର ନୀଳଗିରିରେ କିଛି ଏଭଳି ଚିତ୍ର ଦେଖିବାକୁ ମିଳିଛି। ପାହାଡ଼ ଚଢ଼ି ଚାରି ଅନାଥ ନାବାଳିକାଙ୍କ ନିକଟରେ ପହଞ୍ଚିଛନ୍ତି ଉପଜିଲ୍ଲାପାଳ ଶୁଭଶ୍ରୀ ରଥ। ଚାରି ଭଉଣୀଙ୍କ ବିଷୟରେ ସୂଚନା ପାଇବା ପରେ ନିଜେ ଉପଜିଲ୍ଲାପାଳ ସେମାନଙ୍କ ନିକଟରେ ପହଞ୍ଚନ୍ତି। ସାନ ଭଉଣୀ ଟିବି ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ତାର ଚିକିତ୍ସା ଜାରି ରହିଛି। ସେହିପରି ସଭିଙ୍କୁ ଶିକ୍ଷା ସହିତ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରିୟନାଥ ବେହେରା।
ଆମେ କୌଣସି ଅପହଞ୍ଚ ଇଲାକା, ଜଙ୍ଗଲ ପାହାଡ଼ ଏରିଆ କଥା ମୁଁ କହୁନି। ଆମେ ଅଛୁ ଖୋଦ୍ ନୀଳଗିରି ଏନ୍ଏସିର ଯେଉଁ ସ୍ୱର୍ଣ୍ଣଚୂଡ଼ ପାହାଡ଼ ଅଛି, ସେ ପାହାଡ଼ ପାଦଦେଶରେ। ସିଧାସଳଖ ମୁଁ କ୍ୟାମେରା ପର୍ସନ କହିବି, ସେ ଆପଣ ସହଯୋଗ କରିବେ, ଦେଖେଇବେ। ଏଇ ପାହାଡ଼ ଅଛି, ପାହାଡ଼ ଉପରେ ଆଜି ନୀଳଗିରି ଉପଜିଲ୍ଲାପାଳ ମଧ୍ୟ ଏ ପାହାଡ଼ ଉପରକୁ ଚଢ଼ିକି ଆସିଛନ୍ତି। ଏଇଥିପାଇଁ ଆସିଛନ୍ତି ଯେ ଏଇ ପାହାଡ଼ ଉପରେ ଏକ ଦୃଶ୍ୟ ଆମକୁ ଆମେ ଆପଣଙ୍କ ନଜରକୁ ଆଣିବୁ ଏବଂ ପ୍ରଶାସନ ପାଖରେ ମଧ୍ୟ ପହଞ୍ଚିଛି। ଏବଂ ସିଧାସଳଖ ଚିତ୍ର ଦେଖୁଥିବେ, ପାହାଡ଼ ଉପରେ, ସ୍ୱର୍ଣ୍ଣଚୂଡ଼ ପାହାଡ଼ ଉପରେ ଚାରି ଅନାଥ ଭଉଣୀ ଅଛନ୍ତି। ନା ପାଖରେ ଅଛି ବାପାର ହାତ, ନା ଅଛି ମାଆର ହାତ। କିଛି ଦିନ ପୂର୍ବରୁ ବାପା ମାଆ ଆରପାରିକି ଚାଲିଯାଇଛନ୍ତି। ବଡ଼ ଭଉଣୀ ପର ଘରେ ମୂଲ ଲାଗି ତିନି ସାନ ଭଉଣୀକି ପୋଷୁଛନ୍ତି।
ଯେତେବେଳେ ଆମର ଏଇ ଯେଉଁ କିଛି ଦିନ ତଳେ ଯେଉଁ ପ୍ରବଳ ବର୍ଷା ଥିଲା, ସେଇ ସମୟରେ ସେମାନେ ଅସୁବିଧା ସମ୍ମୁଖୀନ ହୋଇଛନ୍ତି। ଆମ ପାଖକୁ ସ୍ଥାନୀୟ ଲୋକମାନେ ଖବର ଦେଲା ପରେ ଶିଶିର ମହାପାତ୍ର ଫାଉଣ୍ଡେସନ ତରଫରୁ ଆମ ସଦସ୍ୟମାନେ ସମସ୍ତେ ଆସି ପ୍ରଥମେ ତଦାରଖ କରି ମୋତେ ଅବଗତ କରାଇଲେ। ତାପରେ ଆମେ ତାଙ୍କୁ କିଛି ରାସନ ସାମଗ୍ରୀ ଟେମ୍ପୋରାରିଲି 10-15 ଦିନ ପାଇଁ ସାହାଯ୍ୟ ସହଯୋଗ କରିଥିଲୁ। ତମ୍ବୁ ଏଇଭଳିଆ ସବୁ ତାଙ୍କ ପାଖରେ ଯୋଗା ହେଇଥିଲା। କିନ୍ତୁ ସେଇଟା ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ନୁହେଁ। ଆମକୁ ଲାଗିଲା ଯେ ପ୍ରଶାସନକୁ ଆମେ ଜଣେଇବୁ। ସେଥିପାଇଁ ଆଜି ଆମେ ସବ୍ କଲେକ୍ଟର ମ୍ୟାଡ଼ାମକୁ ଅବଗତ କରିଛୁ। ମ୍ୟାଡ଼ାମ ମଧ୍ୟ ଆସିଛନ୍ତି।
ସବୁ ଆଡ଼ରୁ ଆମକୁ ଗୋଟେ ହୋଲିଷ୍ଟିକ୍ ଭାବରେ ଭାବିବାକୁ ପଡ଼ିବ। ଏଇଟା ଗୋଟେ ଆପ୍ରୋଚ୍ ନୁହେଁ, କାରଣ ଛୁଆ ଚାରୋଟି, ତା ଦେହରୁ ଜଣେ ବହୁତ ସାନ ଅଛି, ଜଣେ ହୁଏତ ସେ ମାନେ ସେ କହିପାରୁନାହାନ୍ତି ତାଙ୍କ ଆକ୍ଚୁଆଲ୍ ବୟସ। କିନ୍ତୁ ଯଦି ପ୍ରଥମ କଥା ହେଉଛି ସେମାନେ ସେଫ୍ ରହିବା କଥା, ତାଙ୍କର ମେଡ଼ିକାଲି ସେମାନେ ଫିଟ୍ ରହିବା କଥା। ଯଦି ସେମାନେ ଏଇ ସିଚୁଏସନ୍ରେ ଅଛନ୍ତି, ତାଙ୍କୁ ରେସ୍କ୍ୟୁ କରିକିରି ଆମେ କେଉଁଠି ନେଇପାରିବା ଯେଉଁଠି ସେମାନେ, first of all safety is our concern. ତାପରେ ଆମେ ତାଙ୍କର କେମିତି ପାଠପଢ଼ା ଆଗକୁ ନେଇପାରିବା, କିମ୍ବା କ୍ରମେ ଯାଇକି ତାଙ୍କୁ ସ୍କିଲିଂ କରିକି ଯଦି କିଏ ଆଡଲ୍ଟ ହେଇଯାଉଥିବେ, ସ୍କିଲ୍ ସେଟ୍ ଦେଇକରି ତାଙ୍କୁ କୌଣସି ଆପ୍ରେଣ୍ଟିସସିପ୍ ପ୍ରୋଗ୍ରାମ୍ କି କେଉଁଥିରେ ଆବଜର୍ଭ କରେଇପାରିବା, ସେଇଟା ଲଙ୍ଗ୍ ଟର୍ମ ଚିନ୍ତା। ପ୍ରଥମେ ହେଉଛି ଆମେ ତାଙ୍କୁ କେଉଁ ଗୋଟେ ସେଫ୍ ଜୋନ୍କୁ ନେଇକରି, କାହିଁକିନା କେହି ନାହାନ୍ତି, ଚାରିଜଣ ଏକୁଟିଆ ଅଛନ୍ତି। ପିଲାମାନେ କାମ ବି କରୁଛନ୍ତି। ଗୋଟିଏ ପ୍ରୋବ୍ଲେମ୍ ହେଉଛି ସେମାନେ ଆମ ଲୋକଲୋଚନକୁ କାହିଁକି ଆସିନାହାନ୍ତି ଆମର ଆଲୋଚନାରେ, କାହାରି କିଛି ଡକ୍ୟୁମେଣ୍ଟ ନାହିଁ।
ସେଇ ଚାରି ଅନାଥ ଭଉଣୀଙ୍କର ଦାୟିତ୍ୱ ମ୍ୟାଡ଼ାମ୍ ନେଇଛନ୍ତି ଏବଂ ଏହାର ସବୁ ପ୍ରକାର ସୁବିଧା ସୁଯୋଗ ମଧ୍ୟ ତାଙ୍କ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ନୀଳଗିରି ପ୍ରିୟନାଥ ବେହେରା, ଅର୍ଗସ୍ ନ୍ୟୁଜ୍।